ଆମେ ଆର୍ଟିଷ୍ଟ, ଆମେ ମଣିଷ ଫାର୍ଷ୍ଟ ଅଫ୍ ଅଲ୍। ଆମେ ବି ଥକୁ, ଆମକୁ ବି ଜ୍ୱର ହୁଏ, ରୋଗ ହୁଏ, ବହୁତ ସଫର ବି କରୁ ଆମେ। ତ ବେଳେବେଳେ କ'ଣ ହୁଏ ନା, ଆମେ ଏମିତି ଗୋଟେ ଜିନିଷ ହେଇଥାଉ ଯେ ଚୁକ୍ତିବଦ୍ଧ ଭାବରେ ଆମେ ରହିଯାଉ। ଯେମିତି ତମ କାଇଣ୍ଡ ଅଫ୍ ଜିନିଷରେ ତମେ ରୁହ, ମୋ କାଇଣ୍ଡ ଅଫ୍ ଜିନିଷରେ ମୁଁ ରୁହେ। ଆମେ ଗୋଟେ ସୋଜ୍ ଅଛି, ଆଗରୁ ଆଡ଼ଭାନ୍ସ ନେଇଯାଇଥିବା, ତ ସେଥିପାଇଁ କି କରିବାକୁ ପଡ଼େ କୋଉଠି ନା କୋଉଠି।
ହୁଁ ହୁଁ ହୁଁ।
ଏମିତି କିଛି ଇନସିଡେଣ୍ଟ ଅଛି?
ହଁ, ସେମିତି ହେଇଛି ବେଳେବେଳେ। ଗୋଟେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଥାଏ। ଆକ୍ଚୁଆଲି ମୋର ଗୋଟେ ମାଇଣ୍ଡ ସେଟ୍ କି ମୁଁ କାହାଠୁ ଆଡ଼ଭାନ୍ସ ନିଏନି। ଆଉ ଏଇଟା ମୋ ସହିତ ହୁଏ, ମୁଁ ଜାଣିନି କାହା ସହିତ ହଉଥିବ ନ ହଉଥିବ, ମୁଁ ଯାହାର ବି ଆଡ଼ଭାନ୍ସ ରଖିଥିବି, ମୁଁ ତା କାମ କରିପାରିବିନି। ତ ସେଥିପାଇଁ ମୋତେ ଯେଉଁମାନେ କୁହନ୍ତି କି ଆଡ଼ଭାନ୍ସ ଦେଇଦେଉଛୁ, ତମେ ରଖିଦିଅ, ମୁଁ କୁହେ କି ନାଇଁ, ମୋତେ ଆଡ଼ଭାନ୍ସ ଦିଅନି, ମୁଁ କାମ କରିସାରିବି, ତାପରେ ପଛେ 5 ଦିନ ପରେ ମୋତେ ପଇସା ଦେବ ଚଳିବ, କିନ୍ତୁ ଆଗୁଆ ମୋତେ ଦିଅନି, ମୁଁ କରିପାରିବିନି। କାହିଁକିନା ଯେହେତୁ ଆମେ ଗୋଟେ ଡେଲି ଶୋରେ କାମ କରୁଛୁ, ତାର ବି କିଛିଟା ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ଆମେ ଗୋଟେ ଜାଗାରେ କାମ କରୁଛୁ, ଆମେ ସେଠି ଏଗ୍ରିମେଣ୍ଟ କରୁଛୁ, ଯାହା ବି ହେଇଯାଉ ଡେଲି ଶୋଟାକୁ ହିଁ ଆମେ ଜଗିବୁ, କାହିଁକିନା ସେଇଠୁ ହିଁ ମୋତେ ଫେମ୍ ମିଳିଛି। ମୁଁ ସେଠି କାମ କଲି ବୋଲି ମୋତେ ଲୋକମାନେ ଚିହ୍ନିଲେ, ମୁଁ ଆସିକି ଅଦର ଫିଲ୍ଡରେ କାମ କରିପାରୁଛି। ତ ସେଇଟାକୁ ଫାଷ୍ଟ ପ୍ରାୟୋରିଟି ଦେବା କଥା। ତ ଡେଲି ଶୋର ସେଡ୍ୟୁଲ୍ ତ ଆପଣ ଜାଣିଛନ୍ତି, ଛୁଟି ବହୁତ ରେୟାର ମିଳେ, ଇଏ ହୁଏ। ତ ବେଳେବେଳେ ଗୋଟେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଥିବ, ମୁଁ ହଁ ମାରି ଦେଇଥିବି, ସେମାନେ ଆଡ଼ଭାନ୍ସ ବି ଦେଇଦେଇଥିବେ ବାରମ୍ବାର ମନା କରିବା ସତ୍ତ୍ୱେ, ତାପରେ ମୁଁ କରିପାରୁନଥିବି। ତ ସେଇଟା ବହୁତ ଖରାପ ଲାଗେ। ସେମାନେ କୁହନ୍ତି, ବହୁତ କଥା ଶୁଣେଇ ଦିଅନ୍ତି, ତମେ କାମ କରିପାରୁନ, ଏ ତମକୁ ନେବା କଥା ନୁହେଁ, ଏମିତି ସେମିତି ବି ବହୁତ ଜଣ କହିଛନ୍ତି। ତ ସେଇ ଟାଇମ୍ରେ ଟିକେ ଇଏ ଲାଗେ ଆଉ।
ସେଟା ମାନେ ଗୋଟେ ଏକ୍ସପିରିଏନ୍ସ ସହିତ ସେ ଜିନିଷଟାକୁ ମେଣ୍ଟାଲି ପ୍ରିପେୟାର ହେଇକି କୋଉଠି ନା କୋଉଠି ଶିଖିବାର ଅଛି। Because କ'ଣ ନା, ଯଦି ଆମେ ସବୁ ଜିନିଷରେ ପଜିଟିଭ ପଜିଟିଭ ଭାବିବା, ନେଗେଟିଭ ଜିନିଷ ଗୁଡ଼ା ଯିବ କୁଆଡ଼େ?
ସେଇଆ।
ରାଇଟ୍। ତ ସେଇ ସେମ୍ ଜିନିଷ, ଏମିତି କୋଉ ଭାଇଟାଲ ଜିନିଷଟା ନାଇଁ, ଏଇ ଜିନିଷଟା ପାଇଁକି ବିଶ୍ୱରୂପାକୁ ମୁଁ ଡିଫାଇନ୍ କରିବି, ମାନେ ବିଶ୍ୱରୂପା କହିଲେ ଏଇ ଜିନିଷଟା, ଯେମିତି ତମେ କହିଲ କି ଆର୍ଟିଷ୍ଟ ହେବା ପାଇଁ କି ଫେମ୍ କି ପାଇବା ପାଇଁ ଯାହା ଜିନିଷ ହେଲେ ଗୋଟେ ପେସେନ୍ସ ଦରକାର।
ହୁଁ ହୁଁ ପେସେନ୍ସ ଦରକାର।
ସେମ୍ ଜିନିଷ ବିଶ୍ୱରୂପା କହିଲେ କ'ଣ? ଯେମିତି ମୁଁ କହିଲି କି ଗୋଟେ ଚାଇଲ୍ଡ ଜିନିଷଟେ, ଗୋଟେ କ୍ୟୁଟ୍ ଜିନିଷଟେ, ସେମିତି ତମେ ନିଜକୁ କେମିତି ଡିଫାଇନ୍ କରିବ?
ମୁଁ ଚାହେଁ କି ମୁଁ ଯେମିତି, ମୋତେ ସେମିତି ଅଡ଼ିଏନ୍ସ ମାନେ ଆକ୍ସେପ୍ଟ କରନ୍ତୁ। ମୁଁ ଯଦି ହସୁଛି, ତାହେଲେ ବି ଲୋକମାନେ ମୋତେ ସେଇ ହିସାବରେ ଆକ୍ସେପ୍ଟ କରନ୍ତୁ। ମୁଁ ଯଦି ନିଜେ କାନ୍ଦୁଛି, ତାହେଲେ ବି ଲୋକମାନେ ମୋ କାନ୍ଦରେ କାନ୍ଦନ୍ତୁ, ଦୁଃଖୀ ହୁଅନ୍ତୁ। ଆଉ ଯଦି ମୁଁ କାହାକୁ କନ୍ଦଉଛି, ସେଇ ଟାଇପ୍ରେ ବି ଲୋକମାନେ ସେମିତି ହିଁ ଭାବନ୍ତୁ।
ମୁଁ ଯେତିକି ଜାଣିଛି, ତମେ ବହୁତ ଇମୋସନାଲ।
ହଁ।
ବହୁତ ଇମୋସନାଲ। ମାନେ ଏତିକି ଜାଣି ତମେ କାହାର ଗୋଟେ ଦୁଃଖ ବି ଦେଖିଦବ, ଏବେ ଯଦି କାହାର ଗୋଟେ ଦୁଃଖ ବିଷୟରେ କଥା ପଡିଯିବ, ତମେ କାନ୍ଦି ପକେଇବ। ସେଇଟା ବହୁତ କ୍ଲିନ୍ ଲୋକଙ୍କର ଦ୍ୱାରା ହେଇପାରେ। ତ ବେଳେ ବେଳେ ଲାଗେନି ମୁଁ ଇମୋସନାଲ ବୋଲିକି ମୋର ଟିକେ ଟିକେ ଫାଇଦା ଉଠେଇ ପାରୁଛନ୍ତି ଲୋକ?
ହଁ, ବେଳେ ବେଳେ ନୁହଁ, ମୋତେ ସବୁବେଳେ ଫିଲ୍ ହୁଏ ସେ ଜିନିଷଟା। ଆଉ ସେଟା ହୁଏ ବି ମୋ ସହିତ। ଯେହେତୁ ମୁଁ କାହାକୁ କିଛି କହିପାରେନି, ଯିଏ ଯାହା କହିଲା ମୁଁ ସେଇ କଥାରେ ରହିଯାଏ। ହଁ, ଇଏ କହୁଛନ୍ତି ମାନେ ମୋ ପାଇଁ କିଛି ଭଲ ହିଁ କହୁଥିବେ, କହିଦିଏ, ରହିଯାଏ ସେଇଠି। ତାପରେ ଆଉ ଏମିତି ବି ବହୁତ କିଛି ହେଇଛି ଯାହାକୁ କି ମୁଁ ହେଉଛି ବହୁତ, ମାନେ ମୁଁ କହିଲି ନା, ମୋ ଭିତରେ କିଛି ବି ନାହିଁ, ମୁଁ ଯାହା ସେଇଆ, ଓପନ୍ ପୁରା। ତ ବହୁତ ଜିନିଷ ମୁଁ କିଛି ନ ଭାବିକି, ନ କହିକି, ନ ଶୁଣିକି କାହା କଥା ମୁଁ କହିଦିଏ ସମସ୍ତଙ୍କୁ ସବୁ କଥା। ତ ସେଇ ଜିନିଷଟା ମାନେ ବ୍ୟାକଫାୟାର ହୁଏ ମୋ ଉପରେ ବହୁତ ଟାଇମ୍ରେ।
ବହୁତ କଷ୍ଟ ଲାଗେ ସେ ଜିନିଷଟା।
ବହୁତ। ତାପରେ ଯେତେବେଳେ ମୁଁ ଜାଣେ କି ଆରେ, ମୁଁ ଏଇ ଜିନିଷଟା ତ ତାଙ୍କୁ କହିଥିଲି, ସେ କହିଦେଲେ, ତାହେଲେ କିଛି ଭ୍ୟାଲ୍ୟୁ ରହିଲାନି, ତ ସେତେବେଳେ ବହୁତ ବାଧେ। ତାପରେ ଏମିତି ବି କହିକି ମନେ ମନେ ନିଜକୁ ବୁଝେଇ ଦେଇକି ସମସ୍ତେ ତ ମୋ ଭଳିଆ ହେଇପାରିବେନି ନା, ପାଞ୍ଚଟା ଆଙ୍ଗୁଠି ଥୋଡ଼ି ନା ସମାନ। ମୁଁ ଯୋଉଟା ଭାବୁଛି ମୁଁ ସେମିତି, ଲୋକ ସେମିତି କ'ଣ ହେଇପାରିବେ କି? ହବନି। ଛାଡ଼, କହିଦେଲେ କହିଦେଲେ ଆଉ।
ଇଣ୍ଡଷ୍ଟ୍ରିଟା ଗୋଟେ ଫ୍ୟାମିଲି, ଆର୍ଟିଷ୍ଟ ମାନଙ୍କର ଫ୍ୟାମିଲି। ଏଇ ଇଣ୍ଡଷ୍ଟ୍ରିରେ ଆମେ କ'ଣ କରୁନା, କାହାକୁ ଅପା, କାହାକୁ ଦାଦା, କାହାକୁ ଭାଇ, କାହାକୁ ଦିଦି, ଏମିତି ଗୋଟେ ଫ୍ୟାମିଲି ବନେଇ ଦଉ।
ଭାଇ, ହୁଁ ହୁଁ
ଆଉ ଗୋଟେ ଗୋଟେ ଟାଇମରେ ୟା ଭିତରୁ, ଏଇ ଫ୍ୟାମିଲି ଭିତରୁ କିଛି କଷ୍ଟଟା ମିଳେ। ସେଇଟା ବହୁତ ବାଧେ।
ସେଇଟା ବହୁତ ବାଧେ।
କାହିଁକିନା ଆମେ ଫ୍ୟାମିଲି ଯେହେତୁ ଦ୍ୱିତୀୟ ଫ୍ୟାମିଲି କ୍ରିଏଟ୍ କରିଦେଇଥାଉ, ଆମ ଫ୍ୟାମିଲିକୁ ଛାଡ଼ିକି ଆମେ ଯାଇକି ସେଠି ପୁରା whole day night
most of the time ଆମେ ସେଇଠି ହିଁ ରହୁ। 24 ଘଣ୍ଟାରୁ 18 ଘଣ୍ଟା, 19 ଘଣ୍ଟା ଆମର ସୁଟ୍ରେ ହିଁ ଯାଏ। ଯୋଉ ଘରକୁ ଯାଉ, 2-3 ଘଣ୍ଟା ଶୋଇକି ଆସୁ ନା କ'ଣ, ବାସ୍ ସେତିକି ରେଷ୍ଟ ପାଇଁ। ତ ସେଇ ମାହୋଲରେ ଭାବି ଦଉ କି ଏଇ ଜାଗାରେ ଇଏ ମୋ ବାପାଙ୍କ ଜାଗା, ଏଇଟା ମୋ ମା ଜାଗା, ଯୋଉଠି ମୁଁ ଟିକେ ଭଲସେ ଖୁସି ହେଇକି କଥା ହେଇପାରୁଛି, ସବୁ ଜିନିଷ ସେୟାର କରିପାରୁଛି, ସିଏ ସାଙ୍ଗ କି ସିଏ ଭଉଣୀ, ଏମିତି ଭାବିକି ଗୁଡ଼ାଏ ଜଣଙ୍କୁ ଗୁଡ଼ାଏ କଥା କହିଦଉ। ବଟ୍ ଯେତେବେଳେ ସେଇ ଜିନିଷଟାକୁ ଲୋକମାନେ ଅଲଗା ୱେରେ ପ୍ରେଜେଣ୍ଟ କରନ୍ତି, ଅଲଗା ଜାଗାରେ ଯାଇକି କୁହନ୍ତି, ତ ସେଇଠି ବହୁତ ବାଧେ କି ମୁଁ ଗୋଟେ ଇଏରେ କହିଦେଇଥିଲି, କହିଦେଇଥିଲି, ସେତିକି ଭରସା ଥିଲା, ଏତିକି ବିଶ୍ୱାସ ଥିଲା, ବଟ୍ ସିଏ କହିଦେଲେ।
ଫ୍ଲୋ ଫ୍ଲୋରେ କହିଦେଇଥିଲି।
ତ ସେଟା ଏବେ ବି ମୁଁ ବହୁତ ଶିଖିଗଲିଣି। ମାନେ ମୁଁ କହୁଛି, ମୁଁ ମଣିଷ ଚିହ୍ନିବା ଜାଣିନଥିଲି ଯେତିକି, ଏ ଇଣ୍ଡଷ୍ଟ୍ରିକୁ ଆସିକି ମୁଁ ମଣିଷ ଚିହ୍ନିଦେଲି ଫାଇନାଲି।
ଆଉ ସେଇଟା ଗୋଟେ ବହୁତ ଭଲ ଜିନିଷ, ଭଗବାନ ମୋତେ ବହୁତ ଜଲ୍ଦି ଦେଖେଇଦେଲେ। କାହିଁକିନା ମୁଁ ଯେମିତି ମୁଁ ଭାବେ କି ହଁ ସେମିତି ହେଇଥିବ, ବଟ୍ ସେମିତି ନୁହଁ ଜମା ବି।